ଶ୍ରୀମନ୍ଦିର ଭିତରକୁ ଗଲାବେଳେ ନନା ଜଣେ ଥାଳିରେ ଆଳତି ଧରିକି ଆସୁଥିଲେ। ପେଲା ପେଲିରେ ମାନେ ହାତରେ ଥାଳିଟା ଲାଗିଲା, ହାତରେ ପୋଡ଼ିଯାଇଛି।
ହାତ ପୋଡ଼ିଗଲା।
ହଁ।
ସେ କୋଉ ଜାଗାରେ ସେଇଟା?
ଜଗନ୍ନାଥଙ୍କ
ଜଗନ୍ନାଥ ମନ୍ଦିର ପାଖାପାଖି, ସେ ଭିତରେ।
ଏବେ ବହୁତ ଜୋରେ ପୋଡୁଛି ସେଟା?
ହଁ।
ତମେ କୋଉ ସ୍କୁଲରେ ପାଠ ପଢୁଛ, କୋଉ ଶ୍ରେଣୀରେ?
ଷଷ୍ଠ ଶ୍ରେଣୀ, ଜେଏନଭି।
ଆଜି ବାପା ମାଙ୍କ ସହିତ ଆସିଥିଲ?
ହଁ।
ହେଲା, ସିଏ ତାଙ୍କର ସିନା କପଡ଼ା ଧରିକି ଧରୁଛନ୍ତି ସେ ଥାଳିଟାକୁ, କିନ୍ତୁ ସାଧାରଣ ଲୋକଙ୍କର କଣ
ଗହଳି ଭିତରେ ଯୋଉ ସିଙ୍ଗଲ ଲୋକ ଗୋଟେ ଧରିକି ସେଇ ଥାଳିଟା।
ହଁ, ସେଇ ଥାଳିଟା ମାନେ ପୁରା ମଝିରେ ସେଣ୍ଟର, ପୁରା ମାନେ ସେଣ୍ଟର ପଏଣ୍ଟରେ ସେ ଯଦି ଇଏ ହବ ଆଉ ପଛଆଡ଼ୁ ଯଦି ଧକ୍କା ମାରିବେ।
ପେଲାପେଲି ଭିତରେ ନିଆଁ ପଡିଗଲା, ଦୀପ ପଡିଗଲା।
ପଡିନି, ସେ ବଡ଼ ଥାଳିରେ ଦକ୍ଷିଣା ବୁଲଉଥିବେ କି ନାଇଁ?
ସେ ଯୋଉ ବଡ଼ ଥାଳିଟାରେ
ହ୍ୟାଲୋ।
ସେଟା ବାଜିଗଲା, ପେଲିକି ନେଇଗଲା, ଥାଳିରେ ଲାଗିଗଲା।
ଦୀପ ଥାଳିରେ
ଦୀପ ଥାଳି ନୁହଁ, ଦକ୍ଷିଣା ଥାଳି, ଦୀପ ଥାଳି।
ଦକ୍ଷିଣା ଯୋଉ ରହିଛି, ଯୋଉ ଦୀପ ଥାଳି ଧରିଥାନ୍ତି, ହେଲା, ସେ ଭିତର କାଠ ନିକଟରେ ଏକ ଦୁର୍ଘଟଣା ଘଟିଲା। ଗୋଟେ ଛୋଟ ଛୁଆ ବାଲିଅନ୍ତାର, ଖୋର୍ଦ୍ଧା ବାଲିଅନ୍ତାର ଦୀପରାଜ ର ହାତରେ ଗୁରୁତର ଆଘାତ ଲାଗିଛି ଏବଂ ତା ହାତ ପୋଡ଼ି ଯାଇଛି।
ଥାନାଟା ଏଇପଟେ, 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 ଏଇପଟେ ମ୍ୟାଡ଼ାମ, ଏଇପଟେ।
ମ୍ୟାଡ଼ାମ, ରିସିଭ୍ କରିଦିଅନ୍ତୁ। ରିସିଭ୍ କରିଦିଅନ୍ତୁ ମ୍ୟାଡ଼ାମ, ତାଙ୍କର ରିସିଭ୍ କରିଦିଅନ୍ତୁ।
ଅଭିଯୋଗ ତ ଏଇଠି ଦେଇଦେବେ।
ଜଷ୍ଟ
କମ୍ପ୍ଲେନଟା ଟିକେ ରିସିଭ୍ କରିଦିଅନ୍ତୁ।
ଏ ଆଇଆଇସି ମ୍ୟାଡ଼ାମ ଆମର।
ନମସ୍ତେ ମ୍ୟାଡ଼ାମ।
ଝରା ଫରା ସବୁ ଉଠିବା କଥା। ସେ ଭିତର କାଠ ପାଖରେ ଝରା ଫରା ଯୋଉ ସବୁ।
ଗୋପାଳ।